ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଏମିତି ଜଣଙ୍କ ବିଷୟରେ କବିତାଟିଏ ନେଇ ଆସିଛି, ଯାହାଙ୍କୁ ଦେଖିଲେ ଆପଣମାନେ ଖୁସିରେ ବିଭୋର ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଶାର ସୁନାମଧନ୍ୟା ଗାୟିକା ନମିତା ଅଗ୍ରୱାଲ। ଚାଲନ୍ତୁ ତାଙ୍କ ବିଷୟରେ କିଛି ବିବରଣୀ ଶୁଣିବା ଓ ମୋ କଲମରୁ କବିତାଟିଏ ଶୁଣିବା। 1969 ମସିହା ଫେବୃଆରୀ 1 ତାରିଖରେ ପିତା ଲକ୍ଷ୍ମୀଧର ଦାସ ଏବଂ ମାତା ଅନ୍ନଦା ମଞ୍ଜରୀଙ୍କର କୋଳରେ ଓଡ଼ିଶାର ସୁନାମଧନ୍ୟା ଗାୟିକା ନମିତା ଅଗ୍ରୱାଲ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ କଟକର ତୁଳସୀପୁର ଗ୍ରାମ। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ପିଲାଦିନୁ ସେ ସଙ୍ଗୀତ ପ୍ରତି ବହୁ ଆଗ୍ରହୀ ଥିଲେ। ଓଡ଼ିଶୀ ଶିକ୍ଷା, ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ ଆଦି ଶିକ୍ଷା କରୁଥିଲେ। 1968 ମସିହାରେ ଆକାଶବାଣୀରେ ଯୋଗଦାନ କରିଥିଲେ। 1992 ମସିହାରେ ପ୍ରଥମ ଅଡ଼ିଓ କ୍ୟାସେଟ୍ ଅଝଟିଆ କାଳିଆ ମୁକ୍ତିଲାଭ କରିଥିଲା। 1992 ମସିହାରେ ସେ ପୁରୀର ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଓଡ଼ିଶାର ଶ୍ରେଷ୍ଠ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ପ୍ରଥମରେ ଓଡ଼ିଆ ଫିଲ୍ମ ଜଗତରେ କଣ୍ଠଦାନ କରିଥିଲେ। ସେ ନିବେଦିତା ଦାସ ନାମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପରିଚିତ। ସବୁ ଗୀତରେ ସେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ବହୁ ହିନ୍ଦୀ ଭଜନରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ଓଡ଼ିଆ ଭଜନ, ଶ୍ଲୋକ, ପୁରାଣ କଥା ଏସବୁ ଗାଇବାରେ ପୁରା ସିଦ୍ଧହସ୍ତ ସେ। ଲୋକମାନଙ୍କ ହୃଦୟକୁ ଛୁଇଁଲା ଭଳି କଣ୍ଠ ତାଙ୍କୁ ଭଗବାନ ଦେଇଛନ୍ତି। କୋଟି ଓଡ଼ିଆ ତାଙ୍କୁ ନିଜର ହୃଦୟରେ ରଖିଛନ୍ତି। ସେ ବିଶେଷ କରି ଜଗନ୍ନାଥଙ୍କ ଭଜନ ଗାଇବାକୁ ଭଲ ପାଇଥାନ୍ତି। ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ସେ ସାର୍ଥକ ଟିଭିର ଫାଉଣ୍ଡର, ସେ ମଧ୍ୟ ସିଦ୍ଧାର୍ଥ ଟିଭିର ଫାଉଣ୍ଡର। ସାର୍ଥକ ଏବଂ ସିଦ୍ଧାର୍ଥ ତାଙ୍କର ଦୁଇ ପୁଅ। ଜଗନ୍ନାଥଙ୍କ ଭଜନ ବ୍ୟତୀତ ମା ତାରିଣୀ, ବାବା ଭୋଳାନାଥ ଏଇଭଳି ସର୍ବଦେବାଦେବୀଙ୍କର ଭଜନ, ବନ୍ଦନା, ଶ୍ଲୋକ ଏସବୁ ଗାଇ ସେ କୋଟି କୋଟି ଓଡ଼ିଆମାନଙ୍କର ହୃଦୟରେ ସ୍ଥାନ ଗ୍ରହଣ କରିଛନ୍ତି। ଚାଲନ୍ତୁ ତାଙ୍କ ପାଇଁ ମୋ କଲମରୁ କବିତାଟି ଶୁଣିବା। ସଙ୍ଗୀତ ଜଗତ ସରସ୍ୱତୀ ତୁମେ ସାକ୍ଷାତରେ ବାକ୍ୟ ଦେବୀ। ସଙ୍ଗୀତ ଜଗତ ସରସ୍ୱତୀ ତୁମେ ସାକ୍ଷାତରେ ବାକ୍ୟ ଦେବୀ। ଧନ୍ୟ ତୁମ ମାତା, ଧନ୍ୟ ତୁମେ ପିତା, ଧନ୍ୟ ତୁମ ମାତା, ଧନ୍ୟ ତୁମ ପିତା, ଧନ୍ୟ ହେ ନମିତା ଦିଦି। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ, ସରସ୍ୱତୀ, ଗୀତା ଦିଦି ଆଉ ତୁମେ। ସୁଲଳିତ କଣ୍ଠ ଶୁଣି ମନମୁଗ୍ଧ କୋଟି କୋଟି ଜନ ଆମ୍ଭେ, କୋଟି କୋଟି ଜନ ଆମ୍ଭେ। ଶାନ୍ତ ସରଳ ବ୍ୟବହାର ତୁମ, ଶାନ୍ତ ସରଳ ବ୍ୟବହାର ଲକ୍ଷ୍ୟ, ଶାନ୍ତ କମନୀୟ ରୂପ, ସ୍ମିତହାସ ସଦା ଶୋଭା ପାଉଥାଏ ମୁଖମଣ୍ଡଳରେ ତୁମ, ମୁଖମଣ୍ଡଳରେ ତୁମ। ପ୍ରତିଟି ଶବ୍ଦର ଉଚ୍ଚାରଣ ଉଚ୍ଚ, ପ୍ରତିଟି ଶବ୍ଦର ଉଚ୍ଚାରଣ ଉଚ୍ଚ, ଶୁଣି କର୍ଣ୍ଣ ମୁଗ୍ଧ ସର୍ବ। ସଙ୍ଗୀତ ଜଗତ ଆଶା ଓ ଆକାଂକ୍ଷା, ତିଳେ ହେଁ ନଥାଏ ଗର୍ବ, ତିଳେ ହେଁ ନଥାଏ ଗର୍ବ। ଜଗନ୍ନାଥ ନାମ ଗାଇବାରେ ସଦା ଏହିପରି ଥାଉ ମତି। ଶ୍ରୀକ୍ଷେତ୍ର ବହୁ ଓଡ଼ିଶାର ଗର୍ବ, ଜଗନ୍ନାଥ ଜାତି ପ୍ରୀତି, ଜଗନ୍ନାଥ ଜାତି ପ୍ରୀତି। କେମିତି ଲାଗିଲା କବିତାଟି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।